ଆଜି ସକାଳୁ ସକାଳୁ ଇନଷ୍ଟାର ସବୁ ମିମ୍ ପେଜ୍ ଅଣ୍ଡାଳି ସିଡ୍ର ହାତ ଥକିଗଲାଣି। ଆପଣ କାରଣଟା ଭାବୁଥିବେ ବୋଧେ, ଜାଣିନାହାନ୍ତି କି ଭାଲେଣ୍ଟାଇନ୍ ୱିକ୍ ଚାଲିଛି ପା। ପ୍ରେମୀ ଯୁଗଳଙ୍କ ପାଇଁ ପ୍ରେମ ଚତୁର୍ଦ୍ଦଶୀ ଓ ସିଙ୍ଗଲମାନଙ୍କ ପାଇଁ ବର୍ଷର ସବୁଠାରୁ ବିରକ୍ତକର ସମୟ ହେଉଛି ଇଏ। ୟୁଟ୍ୟୁବରୁ ଟ୍ୱିଟର ଆଉ ଟ୍ୱିଟରରୁ ଇନଷ୍ଟା ଖୋଜି ଭାଲେଣ୍ଟାଇନ୍କୁ ଟ୍ରୋଲ୍ ପୋଷ୍ଟ ଭିଡ଼ିଓ ପଢ଼ି ସେ ମନେ ମନେ ହସୁଛି ଆଉ ନିଜେ ସିଙ୍ଗିଲ୍ ହେବାକୁ ନେଇ ସେ ଗର୍ବ ମନେ କରୁଛି। ଆଜିକାଲି ଆପଣ ଜାଣିଥିବେ ସିଡ୍ର କେତେକ ସିଙ୍ଗିଲ୍ ପ୍ରଶଂସକ ବି ହେଲେଣି। ହ୍ୱାଟ୍ସଆପ୍ରେ ଭଳିକି ଭଳି ଭାଲେଣ୍ଟାଇନ୍ ରୋଷ୍ଟ ଷ୍ଟାଟସ୍ ଓ ଭିଡ଼ିଓ ସେ ଦେଉଛି। କେତେ ଲୋକମାନେ ତାର ପୋଷ୍ଟ ଦେଖି ନିଜ ଅନ୍ତରର ଜ୍ୱାଳାକୁ ଶାନ୍ତ କରୁଛନ୍ତି। ସେ କେତେବେଳେ ଭାରତୀୟ ସଂସ୍କୃତିର ବିରୋଧ ବୋଲି କହୁଛି ତ କେତେବେଳେ ଶାଶ୍ୱତ ପ୍ରେମର କୌଣସି ଡେ ନଥାଏ ବୋଲି ବ୍ୟାଖ୍ୟା କରୁଛି। ଫେବୃଆରୀ 13 ତାରିଖ ସିଡ୍ ଖାଇ ପିଇ ରାତିରେ ଶୋଇବାକୁ ଗଲା ବେଡ଼୍କୁ। କିଛି ସମୟ ମୋବାଇଲ ଘାଣ୍ଟି ସାରିବା ପରେ ଆଖି ଲାଗିଛି କି ନାହିଁ ଅନୁଭବ କଲା ତାର ଫୋନ୍ରେ ରିଙ୍ଗ ହେଉଛି। ଇଏ କ'ଣ, ଏତେ ରାତିରେ? ତାର ସ୍କୁଲର ସବୁଠୁ ସୁନ୍ଦର ଝିଅ ଅଭିଲିପ୍ସାର କଲ୍ ଥିଲା। ବିଶ୍ୱାସ କରିପାରୁନଥିଲେ ବି ଫୋନ୍ ପିକ୍ କରି ଧୀର ସ୍ୱରରେ ନ ଜାଣିଲା ଭଳି କହିଲା, ହ୍ୟାଲୋ, କିଏ? ଅଭିଲିପ୍ସା। ତୁ ଚିହ୍ନି ପାରୁନୁ ସିଦ୍ଧାନ୍ତ? ଏତେ ଜଲ୍ଦି ଭୁଲିଗଲୁ? ସିଡ୍, ହଁ ହଁ ଜାଣିଲି, ଅଭିଲିପ୍ସା ତ? ସେ, ଯାହା ହଉ ତୋର ମନେ ଅଛି। ଆରେ କାଲି ତୁ କେମିତି ସେଲିବ୍ରେଟ୍ କରୁଛୁ? ସେ, ନା ରେ, ଆମେ ପୁରା ସିଙ୍ଗିଲ୍ ଲୋକ, ସେ ଡେ ଫେ ଆମ ପାଇଁ କ'ଣ? କାଲି କ'ଣ ମାତୃପିତୃ ଦିବସ ନା କ'ଣ ବା, ତା ପାଇଁ କ'ଣଟା ଷ୍ଟାଟସ୍ ରଖିଦେବ ଆଉ। ସେ, ବହୁତ ଦିନ ହେଲା ଗୋଟେ କଥା କହି ଭାବୁଥିଲି, ମୁଁ ତୋତେ ଲାଇକ୍ କରେ, ବହୁତ ଲାଇକ୍ କରେ। କାଲି ଯଦି ଫ୍ରି ଥିବୁ ଟିକେ ଦେଖା କଲେ ହୁଅନ୍ତାନି? ଆଉ କାଲି କି ଡେ ମନେ ଅଛି ତ? ସେ, ମୋତେ ଲାଇକ୍ କରୁ? ମୋତେ? ତୁ ତ ଆମ ସାଙ୍ଗ ରଶ୍ମିକୁ। ସେ, ପ୍ଲିଜ୍ ତା କଥା କହନି, ଜମା କହନି ମୋତେ ତା କଥା। ତାର ମୋର ସେମିତି କିଛି ନଥିଲା ରେ, କିଛି ଭଲ ପାଇବା ନଥିଲା। ନହେଲେ ଚକୋଲେଟ୍ ଡେରେ ମୋତେ ଡେରି ମିଲ୍କ ବଦଳରେ ସେ କ'ଣ ମଞ୍ଚ ଦେଇଥାନ୍ତା? ତା ସହ ମୋର ଆଉ କଥାବାର୍ତ୍ତା ବି ନାହିଁ। ତୁ ଯଦି ଦେଖା କରିବୁ କହ ତ, ନହେଲେ ଅଲଗା କଥା। ସିଡ୍, ହଁ ହଁ କାଲି ଦେଖା କରିବା। ଆଉ କେତେବେଳେ କ'ଣ ଦେଖା କରିବା କହିବୁ, ମୋତେ ଜଣେଇବୁ। ସେ, good night. Sid, very good night. Sid ନିଜକୁ ନିଜ ବିଶ୍ୱାସ କରିପାରୁନଥାଏ। ଅଭିଲିପ୍ସା କ୍ଲାସ୍ର ସବୁଠୁ ସୁନ୍ଦର ଝିଅ ପୁଣି ତାକୁ ପ୍ରପୋଜ କରୁଛି। ସେ ଖୁସିରେ ପାଗଳ ହୋଇଯାଉଥାଏ। ଭାବୁଥାଏ ଏଥର ତାର ବି ପ୍ରେମ ଚତୁର୍ଦ୍ଦଶୀ ବ୍ରତ ହେବ। ଭାବୁଥାଏ କେମିତି ରାତି ପାଇଯାଉ ଆଉ 14 ତାରିଖ ସକାଳ ହେଉ। ସିଙ୍ଗିଲ୍ ହେବାକୁ ନେଇ ଗର୍ବ କରୁଥିବା ସିଡ୍ କିନ୍ତୁ ଆଜି ପୁରା ପ୍ରସ୍ତୁତ ହୋଇଗଲା ମାତ୍ର ପଦେ କଥାରେ। ରାତିରେ ତାର ନିଦ ବି ବଢ଼ିଆ ହେଲା। ଆଉ ହବନି ବା କେମିତି, ବହୁତ ଦିନର ଇଚ୍ଛା ଇଏ। ତାର ନିଦ ଟିକେ ଲେଟ୍ରେ ଭାଙ୍ଗିଲା। ବହୁତ ଖୁସି ଲାଗୁଥାଏ ତାକୁ ଆଜି। ସୋସିଆଲ ମିଡ଼ିଆ ଖୋଲି ଦେଖେ ତ ଇଏ କ'ଣ, ରଶ୍ମି ଅଭିଲିପ୍ସାର 14 ଫେବୃଆରୀ 12 AM celebration. ସେ ପୋଷ୍ଟକୁ ବିଶ୍ୱାସ କରିପାରୁନଥାଏ। ଅଭିଲିପ୍ସା ଏମିତି କେମିତି କରିପାରିବ ତା ସହ, ଏଡ଼େ ଧୋକାବାଜ ସେ। ତାକୁ କାଲି ରାତିର କଥା ବି ମନେ ରହିଲାନି। ତାକୁ ଏବେ ସାଙ୍ଗେ ସାଙ୍ଗେ ପଚାରିବା ପାଇଁ ସେ କଲ୍ ଲଗାଇବାକୁ ବସିଲା। ହେଲେ ଏ କ'ଣ ଦେଖୁଛି ସେ, ତାକୁ ରାତିରେ କଲ୍ ହିଁ ଆସିନଥିଲା। ତା ମାନେ ଅଭିଲିପ୍ସାର ଫୋନ୍ କଲ୍ କ'ଣ ତା ପାଇଁ ରାତିର ସ୍ୱପ୍ନ ଥିଲା? ସିଡ୍ର ପ୍ରେମ ଚତୁର୍ଦ୍ଦଶୀ ବ୍ରତ ଏମିତି ଭାବରେ ଉଦଯାପନ ହେବ ସେ କେବେ ବି ଭାବିନଥିଲା। ଆଉ କ'ଣ କରିବ, ପୁଣି ଖୋଜିଲା କ'ଣ ପୋଷ୍ଟ କରିବ ଆଜିର ଡେକୁ ନେଇ।